ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଚାଷୀ ମୂଲିଆ ଅଖିଳ ଭାରତ କ୍ଷେତ ମଜଦୁର କିଷାନ ସଂଘ ତରଫରୁ ଏକ ବିଶାଳ ଗଣବିକ୍ଷୋଭ ପଦଯାତ୍ରା। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଚାଷୀ ମୂଲିଆ ଅଖିଳ ଭାରତ କ୍ଷେତ ମଜଦୁର କିଷାନ ସଂଘ ତରଫରୁ ଏକ ବିଶାଳ ଗଣବିକ୍ଷୋଭ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ଚାଷୀ ମୂଲିଆ ସଂଘର ସଭାପତି ନିରାକର ନାୟକ ଏବଂ ଆଦିବାସୀ ନେତା କୁବେର ଦଳବେହେରାଙ୍କ ନେତୃତ୍ୱରେ ହୋଇଥିଲା। ଏଥିରେ ଭଞ୍ଜନଗର ଉପଖଣ୍ଡ ଅନ୍ତର୍ଗତ ଭଞ୍ଜନଗର, ଧରାକୋଟ, ସୋରଡ଼ା, ଆସିକା, ବେଲଗୁଣ୍ଠା, ବୁଗୁଡ଼ା ଏବଂ ଶେରଗଡ଼ ବ୍ଲକରୁ ବହୁ ଚାଷୀ ମୂଲିଆ ଯୋଗ ଦେଇଥିଲେ। ତା ସହ ଭଞ୍ଜନଗର ସହରକୁ ପରିକ୍ରମା କରିଥିଲେ। ସଂଘର ମୁଖ୍ୟ ଦାବି ଥିଲା ଯେ ଭୂମିହୀନ ଦଳିତ ଆଦିବାସୀ ପରିବାରକୁ ଜମି ଦେବା, ସିଲିଂ ଜମି ପଟ୍ଟାର ନବୀକରଣ କରିବା, ଘର ଚିହ୍ନହୀନ ପରିବାରକୁ ପଟ୍ଟା ଦେବା, ରାସନ କାର୍ଡରୁ ବଞ୍ଚିତ ହିତାଧିକାରୀମାନଙ୍କୁ ରାସନ କାର୍ଡ ଯୋଗାଇ ଦେବା, ଏହା ସହ ଗ୍ରାମକୁ ପକ୍କା ସଡ଼କ ଏବଂ ପିଇବା ପାଣି ଯୋଗାଇ ଦେବା। ଏହିସବୁ ଦାବି ନେଇ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ଗ୍ରାମବାସୀ। ଗରିବ ଆଦିବାସୀଙ୍କୁ ସରକାର ଅଣଦେଖା କରିବା ସହିତ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ନେଇ ଦାବି ଜଣାଇଛନ୍ତି ଚାଷୀ ମୂଲିଆ ସଂଘର ସଭାପତି ନିରାକାର ନାୟକ। ଗଞ୍ଜାମ।